ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାରେ। ଆମ ସହିତ ଅଛନ୍ତି ଶାରଦା ବାବା, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଆଉ ସମସ୍ତେ ଜାଣିଛନ୍ତି ତାଙ୍କୁ। ତାଙ୍କର ଟିକିଏ ସ୍ପର୍ଶ ପାଇବା ପାଇଁ, ତାଙ୍କର ଟିକିଏ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଆଜ୍ଞା ଅନେକ ଦୂରରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଉ ରୋଗୀମାନେ ଦୌଡ଼ି ଆସନ୍ତି ଆଜ୍ଞା। ଏଇ ସ୍ଥାନରେ ଆଜ୍ଞା ଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗୁଗଳ ଗ୍ରାମ। ଏଇ ଗ୍ରାମରେ ବାବାଙ୍କର ଘର। ତେଣୁ ସିଏ ଆମ ସହିତ ଅଛନ୍ତି, ସେଇ ଶାରଦା ବାବା। ଆମେ ତାଙ୍କ ସହିତ ଏ ମାଳିକାର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ତାଙ୍କର ଅଗାଧ ଜ୍ଞାନ ଏବଂ ଅସୀମିତ ତାଙ୍କର ତତ୍ତ୍ୱର ମାଳିକା ତତ୍ତ୍ୱ ବିଷୟରେ ତାଙ୍କୁ ଆମେ ପଚାରିବା ଯେ ମାଳିକାର ବାସ୍ତବିକତା କ'ଣ, ଅଚ୍ୟୁତାନନ୍ଦ ଯାହା ଲେଖି ଯାଇଛନ୍ତି କ'ଣ ବାସ୍ତବିକତାରେ ଏହା ସତ୍ୟ ହେବ? କିଛି ଲୋକମାନେ ଅଛନ୍ତି କହୁଛନ୍ତି ନାଇଁ ଆଜ୍ଞା, ଏସବୁ ବେକାର କଥା। ମୋରି ଭିଡ଼ିଓରେ ଅନେକ ଅନେକ କମେଣ୍ଟ ଆସେ ଆଜ୍ଞା, ଏ ବେକାର କଥା, ସେ ଗଞ୍ଜେଇ ଖାଇ କହୁଛନ୍ତି, ସେ ଅମୁକ ଖାଇ କହୁଛନ୍ତି। କିନ୍ତୁ ନାହିଁ ଆଜ୍ଞା, ସତ୍ୟ ସର୍ବଦା ସତ୍ୟ। ଭଗବାନ ବି ତାଙ୍କ ନିଜର ମତ ଦେଇଛନ୍ତି ଗୀତାରେ, ଭଗବତ ଗୀତାରେ ବି ତାଙ୍କର ଅର୍ଜୁନଙ୍କୁ ଯେଉଁ ବାଣୀ ଶୁଣାଇଥିଲେ ଆଜ୍ଞା, ସେଇ ଭଗବତ ଗୀତା ତାଙ୍କର ମୁଖ ନିଃସୃତ ବାଣୀ। ତେଣୁ ସେଇ ପ୍ରକାର ଆଜି ଯେଉଁ ଶାସ୍ତ୍ର ପୁରାଣ ମାଳିକା ଆମେ ସବୁ ପଢ଼ୁଛେ ବା ଶୁଣୁଛେ ଆଜ୍ଞା, ଇଏ ସବୁ ସେଇ କେଉଁ ଆଦିମ ଯୁଗରୁ ବା ଶହ ଶହ ବର୍ଷ ପୂର୍ବରୁ ଭଗବାନଙ୍କର ବା ତାଙ୍କରି ରୂପଧାରୀ ବା ତାଙ୍କରି ଶକ୍ତିରେ ପରିପୂର୍ଣ୍ଣ ଥିବା ବ୍ୟକ୍ତିମାନେ ଏସବୁ ରଚନା କରିଯାଇଛନ୍ତି। ତେଣୁ ଆମେ ସେଇ ଶାରଦା ବାବାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ଆମେ ଏ ମାଳିକାର ତତ୍ତ୍ୱ ଏବଂ ମାଳିକାର ସାର ତତ୍ତ୍ୱ ବିଷୟରେ କିଛି ଶୁଣିବା। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବାବା ଶାରଦା ପ୍ରସାଦ ପ୍ରଣାମ କରୁଛି, ସ୍ୱାଗତ କରୁଛି ପଞ୍ଚସଖାଙ୍କର କଥା। ତେଣୁ ଏ ପଞ୍ଚସଖାଙ୍କ କଥା ଶୁଣିବା ପୂର୍ବରୁ ଆମକୁ ଟିକେ ଚିନ୍ତା ଏବଂ ଚେତନାକୁ ଏକାକାର କରିବାକୁ ପଡ଼ିବ। ସେ ଚିନ୍ତା ଚେତନାଟି କ'ଣ? ଶିଶୁ ଅନନ୍ତଙ୍କର ଶିଷ୍ୟ ହେଉଛନ୍ତି ବାରଙ୍ଗ। ବାରଙ୍ଗ ଇଏ ପଞ୍ଚସଖାମାନଙ୍କର ଅଲୌକିକତାକୁ ଦେଖି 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 ବିମୁଗ୍ଧ ହେଇ ହେଇ ପଚାରିଲେ, ଗୁରୁଦେବ, ଇଏ ପଞ୍ଚସଖାମାନେ କିଏ ଆପଣମାନେ? ମୁଁ ଟିକେ ଜାଣିପାରୁନି ଆପଣଙ୍କ ବିଷୟରେ। କେମିତି ନା ନେମାଳରେ ଥରେ ପଞ୍ଚସଖାମାନେ ଏକାଠି ହେଇଥିଲେ। ଯେଉଁ ନେମାଳ ପୀଠକୁ ବର୍ତ୍ତମାନ ଆମେମାନେ କୁହନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ମାଳଟିଏ ଦେଇଥିଲେ ବା କଳ୍ପବଟର ଡାଳଟିଏ ଦେଇଥିଲେ, ଏବଂ ଯେଉଁଠି ପଦ୍ମଯୋନି ବ୍ରହ୍ମା 100 ବର୍ଷ ତପସ୍ୟା କରିଥିଲେ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ରାହାସ ଖଣ୍ଡରେ କଲମ କରିଛନ୍ତି ୟା ନାଁ ନେମାଳ କାହିଁକି ହେଲା, ଆର ନାମ ପଦ୍ମବନ କାହିଁକି ହେଲା? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦେବଦାନବ ମିଳିଲେ ଯେ କାଳେ ସମୁଦ୍ର ମନ୍ଥନ କଲେ କେତକି ଫୁଲ ତହୁଁ ପଦ୍ମ ହେଲା ଜାତ, ଏ ସ୍ଥାନେ ପଡ଼ି ହେଲା ଗୁପତ। ଅଚ୍ୟୁତାନନ୍ଦଙ୍କ ରାହାସ ଖଣ୍ଡରେ କଥା ପରିଷ୍କାର ଭାବରେ ଲେଖାଯାଇଛି। ଏବଂ ଅଚ୍ୟୁତଙ୍କୁ ଚିହ୍ନ ଅଚ୍ୟୁତଙ୍କୁ ଖୋଜ ଇଏ ପୁସ୍ତକରେ ମଧ୍ୟ କଥାଟି ଅଛି। ପ୍ରିଣ୍ଟ ପୁସ୍ତକ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛୁ। କହିଲେ ଯେତେବେଳେ ଦେବତାମାନେ ରାକ୍ଷସମାନେ ସମୁଦ୍ରକୁ ମନ୍ଥନ କରିଥିଲେ, ସେହି ସମୟରେ ଐରାବତ ହସ୍ତି ଆସିଥିଲା, ଉଚ୍ଚୈଃଶ୍ରବା ଅଶ୍ୱ, 14ଟି ରତ୍ନ ଏବଂ ମହାଲକ୍ଷ୍ମୀ ବାହାରିଲେ ଏବଂ ପଦ୍ମ ଫୁଲଟି ବାହାରିଥିଲା। ସିଏ ପଦ୍ମ ଫୁଲଟା ଆସି ଏ ସ୍ଥାନରେ ପଡ଼ିଥିଲା। ତେଣୁ ଆ ନା ଗୁପ୍ତ ପଦ୍ମବନୀ ଭୂମି ହେଲା ପଦ୍ମବନ। ଗୁପ୍ତ ପଦ୍ମବନ କାହିଁକି ନା ଏଠି ଫୁଲଟିଏ ପଡ଼ିଥିଲା, ପଦ୍ମ ଫୁଲଟିଏ। ଏବଂ ଦ୍ୱିତୀୟ କଥା, ମହାପୁରୁଷ ରାସଖଣ୍ଡରେ ମଧ୍ୟ କଲମ କରିଛନ୍ତି। ଏଠି ସେ ଗୁପ୍ତ ରାସ ଚାଲିଛି, ସେ ରାସକୁ କିଏ ଦେଖୁଛନ୍ତି ନା 14 ନୟନେ ଚାହିଁକି ଚିତ୍ତ ଚମକିଗଲା। ଆମର ବାସୁକୀ ନାଗଙ୍କର ହେଉଛି ସାତ ଫଣା, ସାତ ଫଣାରେ 14 ଆଖି। ବାସୁକୀ ନାଗ ମଧ୍ୟ ସିଏ ପଦ୍ମବନ ପୀଠରେ ଗୁପ୍ତ ଭାବରେ ଅଛନ୍ତି। ଆଉ ସେ ବାସୁକୀ ନାଗ କ'ଣ ଭୋଜନ କରୁଛନ୍ତି ନା ମହାପ୍ରସାଦ। ଯେଉଁ ବାସୁକୀ ଜଗିଛନ୍ତି ରତ୍ନ ଭଣ୍ଡାରକୁ, ସେ ବାସୁକୀ ମଧ୍ୟ ଗୁପ୍ତ ଭାବରେ ପଦ୍ମବନ ଭୂମିରେ ଅଛନ୍ତି। ଏବଂ ସିଏ ମହାପ୍ରସାଦ ଦେଉଛନ୍ତି କିଏ ନା ଗରୁଡ଼ ଦୈନିକ ଜଗନ୍ନାଥ ମନ୍ଦିରରୁ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଆଣିକିରି ନେମାଳ ଧାମରେ ପହଞ୍ଚନ୍ତି। ତେଣୁ ମହାପୁରୁଷ କଲମ କରିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳା ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାକନ୍ଦର ନୀଳାଚଳ ଧାମରେ ଅଛନ୍ତି, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଧାମରେ, ନେମାଳ ଧାମରେ ଅଛନ୍ତି। ଗରୁଡ଼ ମହାପ୍ରସାଦ ଆଣନ୍ତି। ଏହାର ସଂକେତ କ'ଣ? ଦେଖନ୍ତୁ, ନେମାଳ ବଟରେ ଯେଉଁ ନେମାଳ ଯେଉଁ ବଟଟି ଦେଖିବେ ଆପଣ, ଗରୁଡ଼ ପକ୍ଷୀ ସଦୃଶ। ଗରୁଡ଼ର ସାକ୍ଷାତ ଯେମିତି ଯୋଡ଼ିଏ ଡେଣା, ତେଣୁ ଏଠି ଗରୁଡ଼ ସବୁବେଳେ ମହାପ୍ରସାଦ ଆଣନ୍ତି, ଅନନ୍ତ ଖାଆନ୍ତି। ଇଏ ନେମାଳର ମହିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯେଉଁ ଗୁପ୍ତ ପଦ୍ମବନ ଭୂମି, ଗୁପ୍ତ ରାସ କ୍ଷେତ୍ର ଚାଲିଛି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ଅଲୌକିକ ମହାପୁରୁଷ, ଯିଏକି ନିଜେ କହିଛନ୍ତି ସେ 13 13 କହିଲେ 13 ଥର କଳିଯୁଗରେ ଜନ୍ମ ହେବେ ଅଚ୍ୟୁତାନନ୍ଦ ମହାପୁରୁଷ। 13 ଥର ଯଦି କହିଛନ୍ତି, 13 ହେଲେ କଳି ଶେଷ। ତରକ ତେରୁଆ ଅଚ୍ୟୁତ ଦାସ ଯାଇ ଫୁଲ ତତ୍ତ୍ୱ ଜ୍ଞାନ ଉପଦେଶ। ଆଜି ମାଳିକାର କଥା ପ୍ରଚାର ପ୍ରସାର ବହୁଳ ଭାବରେ ହେଉଛି। କିଏ କହୁଛି ମାଳିକାରେ କିଛି କଥା ପ୍ରକ୍ଷିପ୍ତ ଯୋଡ଼ି ଦିଆଯାଇଛି, କିଏ କହୁଛି କେଉଁ ବକ୍ତା ଫାନ୍ଦିକିରି କହୁଛନ୍ତି, କିଏ କହୁଛି ନାଇଁ ନାଇଁ ଏଗୁଡ଼ାକ ଘଟିବ ନାହିଁ। ତେଣୁ ମହାପୁରୁଷ ମଧ୍ୟ ଆ ଉପରେ ପଦଟିଏ ରଚନା କରିଥିଲେ। କହିଲେ, ଏତେ କଷଣରେ ଚେତା ନ ପଶିବ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। କହିଲେ ଯେତେ କଷଣ ଆସିଲେ, ବିପତ୍ତି ଆସିଲେ କେବେ ଲୋକ ଚେତି ପାରିବ ନାହିଁ। ତେଣୁ ମହାପୁରୁଷ ରାମଦାସ ପଚାରିଲେ, କହିଲେ ଗୁରୁଦେବ କିଏ ଚେତିବ? ନା ମୋର ମୋର କହି ସରବେ ମରିଲେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଇଏ କଥାଟି କେଉଁ ମାଳିକାରେ ଲେଖାଯାଇଛି ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ଏବଂ ଇଏ ପଞ୍ଚସଖା ଯେତେବେଳେ ଭେଟ ହୋଇଥିଲେ, ମୂଳ ପ୍ରସଙ୍ଗ କହୁଛି, ନେମାଳରେ ଶିଶୁ ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ବଳରାମ ଦାସ ସମସ୍ତଙ୍କ ପାଇଁ ପତ୍ର ପଡ଼ିଛି। ରାମଦାସ ଇତ୍ୟାଦି ଦ୍ୱାଦଶ ଗୋପାଳମାନେ ରୋଷେଇ କରିଛନ୍ତି, ଖେଚୁଡ଼ି ଅନ୍ନ କରିଛନ୍ତି, ସାଧା ଅନ୍ନ କରିଛନ୍ତି, ମୁଗ ଜାଇ, ଦେଶୀ ଆଳୁ, କନ୍ଦମୂଳ, ବେସର, ବଡ଼ି, ବାଇଗଣ, ଶାଗ ପ୍ରସ୍ତୁତ ହେଇଛି। ସମସ୍ତଙ୍କ ପତ୍ରରେ ଲାଗିଗଲା। ପତ୍ରରେ ଲାଗିବା ମାତ୍ରେ ପଞ୍ଚସଖା ମାନେ ଚଳୁ ଧରିଲେ। ଚାରି ସଖା ଚଳୁ ଧରିଲେ, କିନ୍ତୁ ବଳରାମ ଦାସ ଚଳୁ ଧରିଲେ ନାହିଁ। ଆପଣ ଚଳୁ ଯେତେବେଳେ ଚଳୁ କରିଦିଅନ୍ତି, ସେ ଯେଉଁ ସାଧାରଣ ବଢ଼ା ହେଇଥିବା ଅନ୍ନଟି ମରୁ ମହାପ୍ରସାଦର ମହମହ ବାସ୍ନା ଆସିଲା। କିନ୍ତୁ ବଳରାମ ଦାସ ଯୋଡ଼ିଏ ପତ୍ରକୁ ଯୋଡ଼ିଏ ହାତରେ ଧରିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୁଣ୍ଡରେ ଲଗେଇ ଟେକିଦେଲେ। ତାଙ୍କ ବଳରାମ ଦାସଙ୍କ ପତ୍ରରେ ଯେଉଁ ଅନ୍ନ ଗୁଡ଼ା ଥିଲା ସବୁ ମାଛ ଝୋଳ ଏବଂ ବଗଡ଼ା ମୋଟା ଭାତରେ ପରିବର୍ତ୍ତନ ହେଇଗଲା। ଇଏ କଥା କେଉଁଥିରେ ଲେଖାଯାଇଛି ନା ମହାପୁରୁଷଙ୍କର ବର୍ଣ୍ଣଚରିତ ଗୀତାରେ କଥା ଲେଖାଯାଇଛି ସୁନ୍ଦର ଭାବରେ। ଇଏ ଚାରି ଜଣଙ୍କର ଅବଢ଼ା ଯିଏ ଥିଲା ସିଏ ବି ସବୁ ଆଇଁଷ ହେଇଗଲା। ଅଚ୍ୟୁତାନନ୍ଦ ଫେର ଧରିଲେ ଚଳୁ, ଚଳୁ କରିଦେଲେ, ସିଏ ଫେର ମହାପ୍ରସାଦ ସବୁ ହେଇଗଲା। ବଳରାମ ଦାସ ଯେତେବେଳେ ସମର୍ପଣ କଲେ ସବୁ ଆଇଁଷ ହେଇଗଲା। ଇଏ ଦୃଶ୍ୟ ଚାଲିଲା କେତେବେଳେ ସବୁ ନା ବେନି ଘଡ଼ି ଘଡ଼ି କହୁ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଦୃଶ୍ୟ ଚାଲିଲା। ତ ରାମଦାସ ସ୍ୱରଚିତ କଥା ଲେଖିଛନ୍ତି, କହିଲେ ବେନି ଗୋସାଇ ନୁହେଁ ବଡ଼ ସନ, ବେନି ଜନରେ ହୋଇଲେ ସମର। କହିଲେ ସିଂହ ଗଜ ସିଂହର ହୋଇଲେ ସମର, ବଣ ଜନ୍ତୁ ଯେସନେ ରଣଭଣ, ନାଗ ନକୁଳର ହେଲେ ସମର, ଭେକ ଯେସନେ ବେନିଙ୍କ ଆହାର। ନାଗ ନେହୁଳ ଯଦି ନଢ଼େଇ ହେବେ, ଭେକ ଅର୍ଥ ମୂଷା, ମୂଷା ନେହୁଳର ମଧ୍ୟ ଖାଦ୍ୟ, ନାଗ ସାପର ମଧ୍ୟ ଖାଦ୍ୟ, କିଏ ଲାଭ ପାଇବ? ତ ରାମଦାସ ତିରଣ ଧରିଲେ, ଲମ୍ବ ହେଇ ପଡ଼ିଲେ, ଯାହା ହଉ ପୁନଃ ମହାପ୍ରସାଦ ହେଲା, ସମସ୍ତେ ଭୋଜନ କଲେ। ଏଇସବୁ ଦୃଶ୍ୟ ଦେଖି ଦେଖି ଶିଶୁ ଅନନ୍ତଙ୍କ ମନରେ ଗୋଟିଏ, ଶିଶୁ ଅନନ୍ତଙ୍କ ଶିଷ୍ୟ ବାରାଙ୍ଗଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିଲା। କହିଲେ ଗୁରୁଦେବ ଆପଣମାନେ କିଏ, ଆପଣମାନେ କିଏ, ଆପଣମାନେ କିଏ? ଇଏ ମନୁଷ୍ୟ ଶରୀର ଭିତରେ ଆପଣମାନେ କିଏ କିଏ କ'ଣ ଲୀଳା କରୁଛନ୍ତି ଆମେ ଜାଣିପାରୁନୁ। ସେତିକି ବେଳେ ସେ ଅନେକ ସେବା କଲା ପରେ, ଏବେ ତ ଆପଣମାନେ ଶୁଣୁଛନ୍ତି ସହଜରେ, ଇଏ ଭଗବାନଙ୍କର ଦୟା, ଭଗବାନଙ୍କର କୃପା, ଇଏ ନେଟ୍ ହେଇଯାଇଛି, ଦୂରଦର୍ଶନ ହେଇଯାଇଛି, ଆପଣମାନେ ଅତି ସହଜରେ ଶୁଣିପାରୁଛନ୍ତି। କିନ୍ତୁ ଅନେକ ଦିନ ସେବା କଲା ପରେ ବାରଙ୍ଗ ଗୋସେଇଙ୍କୁ, ବାରଙ୍ଗଙ୍କୁ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ମନେ ରଖିଥାଅ, ଇଏ ଅଚ୍ୟୁତାନନ୍ଦ ସାଧାରଣ ମନୁଷ୍ୟ ନୁହନ୍ତି। ଅଚ୍ୟୁତ ବଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ଗୋ ବାରଙ୍ଗ ଚେତି। ଇଏ ଅଚ୍ୟୁତ କିଏ ନା ଇଏ ଅଚ୍ୟୁତ ହେଉଛନ୍ତି ସେଇ ଦ୍ୱାପର ଯୁଗର ସୁଦାମ। ଇଏ ପ୍ରଭୁଙ୍କର ସଖା, ଇଏ ପ୍ରଭୁ ଯାହାଙ୍କ ଗୃହକୁ ସ୍ୱର୍ଣ୍ଣ ନିର୍ମିତ କରିଦେଇଥିଲେ, ଯେଉଁ ସୁଦାମଙ୍କ ହାତରୁ ପ୍ରଭୁ ଖୁଦ ଭଜା ଖାଇଥିଲେ, ଯେଉଁ ସୁଦାମ ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ପ୍ରଭୁର ନାମକୁ ବୋଲି ନଥିଲେ, ଇଏ ହେଉଛନ୍ତି ସେଇ ସୁଦାମ।
ସେତେବେଳେ ବାରଙ୍ଗଙ୍କ ମନରେ ଆଉ ଟିକେ ଜିଜ୍ଞାସା ଆସିଲା, କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯଦି ସୁଦାମ, ତାହେଲେ ଅନ୍ୟମାନେ ସବୁ କିଏ କିଏ? ଯଶୋବନ୍ତ କିଏ? ଅନନ୍ତ କିଏ? ଜଗନ୍ନାଥ କିଏ? ବଳରାମ ଦାସ କିଏ? ସେତିକି ବେଳେ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ ଲେଖ। କହିଲେ ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣଙ୍ଗ ବାରଙ୍ଗ ଚେତି। କହିଲେ ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ। ଜଗନ୍ନାଥ ମହାପ୍ରଭୁଙ୍କ ମୁଖ ହେଉଛନ୍ତି ସାକ୍ଷାତ ଯଶୋବନ୍ତ। କହିଲେ ମୁଖ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ହୃଦୟ ହେଉଛି ଶିଶୁ ଅନନ୍ତ, ଜଗନ୍ନାଥଙ୍କର ହାର୍ଟ ହୃଦୟ। କହିଲେ ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ବକ୍ଷ ମୂଳୁ ବଳରାମ, ମହାପ୍ରଭୁଙ୍କର ବକ୍ଷ ଦେଶ, ବକ୍ଷରୁ ବଳରାମ ଦାସ। ଏବଂ ଏଇଠି ଗୋଟିଏ ଚମତ୍କାର କଥା କହିଲେ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଯାହାକୁ ତୁମେ ଜଗନ୍ନାଥ ଦାସ ବୋଲି କହୁଛ, ସିଏ ଜଗନ୍ନାଥ ଦାସ ସାଧାରଣ ମନୁଷ୍ୟ ନୁହନ୍ତି ରେ ବାବୁ। ମା ରାଧାରାଣୀଙ୍କ ହସରୁ ତାଙ୍କର ସତ୍ତା ଜନ୍ମ ନେଇଛି। ଏମାନେ ସବୁ ପ୍ରଭୁଙ୍କ, ଆମେ ସବୁ। ସେଠୁ ଶିଶୁ ଅନନ୍ତକୁ ପଚାରିଲେ ବାରଙ୍ଗ, କହିଲେ ଗୁରୁଦେବ, ଆପଣମାନେ କଳିଯୁଗରେ ପ୍ରକଟ ହେବାର ଅଭିପ୍ରାୟ କ'ଣ? ନା ଆମେମାନେ ମନକୁ ଆସିନୁ ରେ ବାପା, ଆମକୁ ଜଗନ୍ନାଥ କହିଛନ୍ତି ଯାଅ ଅନନ୍ତ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମ କଳିରେ କରମ ପ୍ରକାଶ। କେବଳ ଜଗନ୍ନାଥଙ୍କ ମାହାତ୍ମ୍ୟକୁ ମହିମାକୁ କଳିଯୁଗରେ ପ୍ରକାଶ କରିବା ପାଇଁ ଆମେ ପଞ୍ଚସଖା ଜନ୍ମ ହେଇଛୁ। ସେତିକି ବେଳେ ବାରଙ୍ଗ ଗଦଗଦ ହେଇଗଲେ, କହିଲେ ମୋର ଗୁରୁଦେବ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଏଥିରୁ ଆପଣମାନେ କ'ଣ ମୀମାଂସା ଶୁଣିଲେ ସଜ୍ଜନ? ନା ଯିଏ ଜଗନ୍ନାଥ ସିଏ ପଞ୍ଚସଖା, ଯିଏ ପଞ୍ଚସଖା ସିଏ ଜଗନ୍ନାଥ। ଆଙ୍କ ଭିତରେ କୌଣସି ଭିନ୍ନ ଭିନ୍ନ ନାହିଁ, ଇଏ ଏକ ଅଭିନ୍ନ ତନୁ। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିଛନ୍ତି ମନୁଷ୍ୟ ରୂପରେ। ସେଇଠି ଶିଶୁ ଏଇଠି ଆମେ ତ ଭବିଷ୍ୟତ କଥା ଉପରେ ପ୍ରଶ୍ନ କରୁଛେ। ସେ ବାରଙ୍ଗ ଗୋସାଇଁ ପଚାରିଲେ ଗୁରୁଦେବଙ୍କୁ, କହିଲେ ହେ ଗୁରୁଦେବ, ଆପଣ କୁହନ୍ତୁ କଳିଯୁଗରେ ପ୍ରଭୁ କେତେବେଳେ ଅବତାର ହେବେ? ପ୍ରଭୁଙ୍କ ଅବତାର ହେବାର ସମୟ କ'ଣ? ପ୍ରଭୁ କଳ୍କୀ କେଉଁ ସମୟରେ ଆବିର୍ଭାବ ହେବେ? କଳିଯୁଗରେ ଲୀଳାମାନ ସବୁ କ'ଣ କ'ଣ ଘଟିବ? ଏବଂ ସେତିକି ବେଳେ ବାରଙ୍ଗଙ୍କୁ ଜଗନ୍ନାଥ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ, ମନେ ରଖିଥିବୁ କେତେବେଳେ କଳ୍କୀ ଲୀଳା ପ୍ରକଟ ହେବ? ନା ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ, ଦେଉଳରେ 7 ଦିନ କବାଟ ପଡ଼ିବ, ଶଗଡ଼ ଗାଡ଼ି ପଥରେ କେବେ ନ ଦିଶିବ। ଇଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ମାଳିକା ଗୁଡ଼ିକୁ ଆଣି ଯତ୍ନର ସହିତ ଘରେ ପାଠ କରନ୍ତୁ। କେଉଁ ମାଳିକାରେ ଲେଖିଛନ୍ତି ଆପଣ କହିବେ ବାବା ଫାନ୍ଦିକିରି କହିଦେଲେ ନା, ଶିଶୁ ଅନନ୍ତ ଦାସ ଭକ୍ତି ମୁକ୍ତିଦାୟକ ଗୀତା। ଆଉ ଥରେ କହୁଛୁ, ଶିଶୁ ଅନନ୍ତ ଦାସ ଭକ୍ତି ମୁକ୍ତିଦାୟକ ଗୀତା ଲେଖିଲେ, ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ। ତେଣୁ କଳ୍ପ ମାଳିକା କେତେ ସତ କେତେ ମିଛ, ଏବଂ ଇଏ ବହିର ପ୍ରିଣ୍ଟ ବସିବା ମଧ୍ୟ ଆମେ ଆପଣଙ୍କ ସମ୍ମୁଖରେ କହୁଛୁ। ଆମର ସେଇ ମାଳିକାକୁ ଭଲ ପାଉଥିବା ରତ୍ନାକର ସାହୁ, ଯିଏକି କଟକ ଗଡ଼ଗଡ଼ିଆ ମହାଦେବ ମନ୍ଦିରରେ ସ୍ୱଧର୍ମା ସଭା ହେଇଥିଲା 1984 ମସିହାରେ, ସମାଜ ପ୍ରେସ୍ ଦ୍ୱାରା ବହି ମଧ୍ୟ ପ୍ରିଣ୍ଟ ହେଇଛି। 84 ମସିହାର କଥା, 600 ବର୍ଷ ତଳୁ ତ ଲେଖାଯାଇଥିଲା। ଧର୍ମଗ୍ରନ୍ଥ ଷ୍ଟୋର ମଧ୍ୟ ଛପେଇଛନ୍ତି। କହିଲେ କଳ୍ପବଟ ଘାତ ହେବ, ଭାଙ୍ଗିବ। କାହିଁ 99 ମହାବାତ୍ୟାରେ କଳ୍ପବଟ ଭାଙ୍ଗି ନାହିଁ। ଅନେକ ବାତ୍ୟା ହେଇଛି। ଏବେ ସିନା ଆମେ ବାତ୍ୟା କହୁଛେ, କିନ୍ତୁ ମାଳିକାରେ ବାତ୍ୟା ଶବ୍ଦ ନାହିଁ। ମାଳିକାରେ ଅଛି ବତାସ ଶବ୍ଦ, ଯାହାକୁ ଭୀମ ବହି ଲେଖିଲେ କ'ଣ? କହିଲେ ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ, ଝାଡ଼ ବାଡ଼ ଧରି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ ଯେ। ଦେଖନ୍ତୁ ଭୀମ ବହି ଲେଖିଲେ କ'ଣ? ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ। 2013 ମସିହାରେ ଫାଇଲିନି ବାତ୍ୟା ଯେତେବେଳେ ହେଇଥିଲା, କୁମ୍ବିଂ ଅପରେସନ ସବୁ ହେଉଥିଲା ମାଲକାନଗିରି ଜିଲ୍ଲାରେ, ସବୁ ଜଙ୍ଗଲରେ ଝାଡ଼ ବା ସୈନ୍ୟ ଆର୍ମି ଫୋର୍ସ ସବୁ ଜଙ୍ଗଲରେ ବୁଲି କୁମ୍ବିଂ ଅପରେସନ କରୁଥିଲେ ନା ନାହିଁ? କହିଲେ ଝଡ଼ ବତାସ ଯେ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ, ଝାଡ଼ ବାଡ଼ ଧରି ସୈନ୍ୟ ଚାଲୁଥିବେ, ଆସିବୁଛୁ ଦେଖିବା ବେଳ ଯେ। ଆଗରୁ ରାଜା ରାଜୁଡ଼ା ସମୟରେ କ'ଣ ଝାଡ଼ା ଜଙ୍ଗଲରେ ସୈନ୍ୟ ଚାଲୁଥିଲେ? ଏସବୁ ଦେଖନ୍ତୁ କେମିତି ଚାଲିଛି, ଝାଡ଼ ଜଙ୍ଗଲରେ ସୈନ୍ୟ ଚାଲୁଥିବେ, କଥା ସତ୍ୟ। ବତାସ ଶବ୍ଦ ଲେଖାଯାଇଛି, କିନ୍ତୁ ଦେଖିବେ ଆମେ ଯେତେବେଳେ ଫନି ବାତ୍ୟାଟି ହେଲା, ଫନି ମହାବାତ୍ୟା, କଳ୍ପବଟ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଏବେ ତ ପରିବର୍ତ୍ତନ ହେଇଛି। ଯେଉଁମାନେ 1920 ମସିହାରେ ଯାଇଥିବେ, କଳ୍ପବଟର କି ଦୟନୀୟ ଅବସ୍ଥା ଦେଖିଥିବେ। କଳ୍ପବଟ ଭାଙ୍ଗିଲା, ଶ୍ରୀ କଳ୍ପବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ, ଏବଂ ଦେଉଳରେ 7 ଦିନ କବାଟ ପଡ଼ିବ। 7 ଦିନର ଅର୍ଥ କ'ଣ ନା ରବିବାର ଠାରୁ ଶନିବାର ଯାଏ ବାର ସଂଖ୍ୟା 7, ତାମାନେ କେଉଁ ବାରରେ ଆଉ ଦେଉଳ ଖୋଲିବ ନାହିଁ। ଆର ସଂକେତ ମିଳିବା ପାଇଁ ଶିଶୁ ଅନନ୍ତଙ୍କୁ ବାରଙ୍ଗ କହିଥିଲେ, ବାରଙ୍ଗକୁ ଶିଶୁ ଅନନ୍ତ କହିଥିଲେ। କହିଲେ ଯାହା ଆରମ୍ଭ ହେବ ଓଡ଼ିଶାରୁ ଆରମ୍ଭ ହେବ, ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେବ। କ'ଣ ନା ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ଏହା ଶୁଣ। ଦେଖନ୍ତୁ, 2018 ମସିହାରେ ଏବଂ 19 ମସିହାରେ ନେଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ, ଜଗନ୍ନାଥ ମନ୍ଦିରରେ 22 ପାହାଚ ହେଉଛି, 22 ଜଣ ଋଷି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ 22 ଅକ୍ଷର ନାମ, ଯେଉଁଠି ଡ୍ରିଲିଂ ମେସିନ୍ରେ କଣା କରାଗଲା, ବାଡ଼ ମଧ୍ୟ ପଡ଼ିଲା। ଆମେ କହିଲେ କ'ଣ ନା ଧାଡ଼ି ଦର୍ଶନ ହେବ। 22 ପାହାଚରେ କ'ଣ ବାଡ଼ ପଡ଼ିଲା? 20 ବେଳକୁ ଆସି ପହଞ୍ଚିଗଲା କରୋନା, ଯାହାକୁ ମହାପୁରୁଷ ଲେଖିଥିଲେ ସମସ୍ତ ଦେଉଳ ବନ୍ଦ ହେବ। ଜଗନ୍ନାଥ ମନ୍ଦିର ବନ୍ଦ ହେଲା, 7 ବାର ସବୁ ବାର ବନ୍ଦ ହେଇଛି ନା ନାହିଁ? ସବୁ ତାଙ୍କ ମସଜିଦ, ଚର୍ଚ୍ଚ, ଗିରିଜା ସବୁ ବନ୍ଦ ହେଇଗଲା। ଶିଶୁ ଅନନ୍ତଙ୍କ ମାଳିକା କେତେ ସତ୍ୟ। ଏବଂ ଦେଖନ୍ତୁ 2021 ମସିହା, ଇଏ 21 ମସିହା ଉପରେ ମଧ୍ୟ ଠାକୁର ଅଭିରାମ ପରମହଂସ ଦେବ ଲେଖିଥିଲେ। କ'ଣ କହିଲେ? କହିଲେ ଢଙ୍ଗ ରଙ୍ଗ ତୋର ରହିବ ନାହିଁ, 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳଣି। କହିଲେ ଢଙ୍ଗ ରଙ୍ଗ ତୋର ରହିବ ନାହିଁ, 3 13 1 ଦିଶିବ ନାହିଁ। 3 ହେଉଛି କ'ଣ ନା ପ୍ରଥମେ ଥିଲା 3ଟା ଜିଲ୍ଲା, ପୁରୀ ଜିଲ୍ଲା, ଦକ୍ଷିଣ ଓଡ଼ିଶା ସବୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କଟକ। ପୁରୀ ନଥିଲା, ଜଗନ୍ନାଥ କହୁଥିଲେ, ଜଗନ୍ନାଥ, କଟକ, ବାଲେଶ୍ୱର 3ଟା ଜିଲ୍ଲା ଥିଲା। 13 ଜିଲ୍ଲା ହେଲା। ଏବେ ମଧ୍ୟ 3 13 1 ଦିଶିବ ନାହିଁ। ଏବେ ମଧ୍ୟ ପଦ୍ମପୁର ହେବ ଜିଲ୍ଲା ବୋଲି ଆଉ ଗୋଟେ ଜିଲ୍ଲା, ନୂତନ ଜିଲ୍ଲା ବାହାରିଲା, ପଦ୍ମପୁର ହେବ। ତେଣୁ ଏ ଜିଲ୍ଲା ମଧ୍ୟ 33 ଜିଲ୍ଲା ହେବ, 30 ଜିଲ୍ଲା 33 ମୋର ହେବ। ଏବଂ କହିଲେ ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳଣି। 21 ମସିହା କଥା ମଧ୍ୟ ଯାହାକୁ ଅଭିରାମ ଲେଖିଲେ, ଅଚ୍ୟୁତାନନ୍ଦ ମଧ୍ୟ 13 ଜନ୍ମ ଶରଣ ମାଳିକା ଲେଖିଲେ। କହିଲେ 13 3 5 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଦିନ କଳିରୁ ଦେଶ ଛାଡ଼ି, ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 3 5 13, 13 ଜନ୍ମ ଶରଣ ମାଳିକା ପ୍ରଥମ ପୃଷ୍ଠା। 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ତ ଇଏ ହେଉଛି 21 ମସିହା। ତେଣୁ ଦେଖ 21 ମସିହା। ଏବଂ ଭୀମ ବହି ମଧ୍ୟ ଲେଖିଥିଲେ, ପଦଟି ସମ୍ପୂର୍ଣ୍ଣ ଭାବରେ ଲେଖିଲେ, କହିଲେ ମହାନଦୀ ଜଳ ଛୁଇଁଣ ଶପଥ କହୁଅଛି ସତ୍ୟ କରି, 21 ଅଙ୍କରେ ପୃଥ୍ୱୀ ସାଧନ ହେଲେ ଧର୍ମକୁ ଲଙ୍ଘିବି, ସୁରାପାନ କରି ହରିବି ବ୍ରାହ୍ମଣ ନାରୀ। ତେଣୁ ଭୀମ ବହି କହୁଛନ୍ତି ଯଦି 21 ମସିହା ସୁଦ୍ଧା ଯଦି ପୃଥିବୀ ସାଧ୍ୟ ନ ହୁଏ, ତାହେଲେ ମୁଁ ସୁରା ବୋଇଲେ ମଦ ପିଇବି, ବ୍ରାହ୍ମଣ ନାରୀକି ହରଣ କରିବି, ମୋ ପୁଣ୍ୟ ପଥରେ ରହିବିନି। 21 ମସିହା ବେଳକୁ ପୃଥିବୀ ସାଧ ହେବ। ଏ 21 ଅଙ୍କରେ ପୃଥିବୀ ସାଧ ହେଇଯିବ। ଦେଖନ୍ତୁ 21ରୁ ପ୍ରକୃତ ପୃଥିବୀ ସାଧ୍ୟ ହେବାର ଲକ୍ଷଣ ଆମେ ପାଇଗଲେଣି। ଦେଖ, ଏବଂ ସେ 21 ମସିହା ପରେ ଆହୁରି ମଧ୍ୟ ସଂକେତରେ ଶିଶୁ ଅନନ୍ତ କହିଲେ ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ସେକାଳେ ଉଦୟ ପ୍ରଭୁ ଦାଶରଥି ମ୍ଲେଚ୍ଛ ନିବାରଣେ ଧ୍ରୁବ। ଦେଖିଲେ 21 ମସିହାରେ ଆମର ରାମ ମନ୍ଦିରର ପ୍ରତିଷ୍ଠା ହେଇଗଲା, ଆରମ୍ଭ ହେଇଗଲା। ଦାଶରଥି ଲେଖାଯାଇଛି ଶବ୍ଦ ଦାଶରଥି, ପ୍ରଭୁ ଦାଶରଥି ମ୍ଲେଚ୍ଛ ନିବାରଣେ ଧ୍ରୁବ। ଏବଂ ଆହୁରି ଗୋଟେ ନୂତନ କଥା ଆମେ କହୁଛୁ ଆଜିର କଥା ଇଏ ଚ୍ୟାନେଲ ମାଧ୍ୟମରେ। ମହାପୁରୁଷ ବାରମ୍ବାର ଲେଖିଥିଲେ ଯେ ଉତ୍ତରୁ ସାଜିବ। ଉତ୍ତରୁ ସାଜିବର ଅର୍ଥ ଆପଣମାନେ ନିଅନ୍ତୁ, ଉତ୍ତର ଭାରତରୁ ହିଁ ଆରମ୍ଭ ହେଇଛି ରାମ ମନ୍ଦିର, ଉତ୍ତର ଭାରତରୁ ହିଁ ଆରମ୍ଭ ହେବ ବଳଭଦ୍ରଙ୍କର ରାଜନୀତି ବା ଜୟଯାତ୍ରା ଆରମ୍ଭ ସେ ଉତ୍ତର ଭାରତରୁ ଆରମ୍ଭ ହେବ। ଉତ୍ତରରେ ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣ ହେଉଛି କ'ଣ ନା ସେ ଉତ୍ତର ଭାରତର ପ୍ରଭାବ ଆମର ତାମିଲନାଡ଼ୁ ଯେଉଁ ଅଛି, ତାମିଲନାଡ଼ୁ ଅଛନ୍ତି, ଆନ୍ଧ୍ରପ୍ରଦେଶ ଅଛନ୍ତି, ଆମ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଚେନ୍ନାଇ ସବୁ ଇଏ ଦକ୍ଷିଣ। କହିଲେ ଦକ୍ଷିଣରେ ପରିବର୍ତ୍ତନ, କହିଲେ ପୂର୍ବେ ନ ରହିବେ କେହି। ପୂର୍ବେ ନ ରହିବେ କେହି ଅର୍ଥ କ'ଣ ନା ଯେଉଁ ସବୁ ରିଫ୍ୟୁଜି ମାନେ, ଯେଉଁ ସବୁ ଅନୁପ୍ରବେଶକାରୀ ଦଳ ପୂର୍ବରୁ ପଳେଇ ଆସୁଛନ୍ତି ଭାରତବର୍ଷକୁ, ଏମାନେ ଆଉ ରହିବେ ନାହିଁ ଭାରତବର୍ଷରେ। ପୂର୍ବେ ନ ରହିବେ କେହି। ଝାଡ଼ ଜଙ୍ଗଲରେ ଯେତେକ ରହିବେ କୂଳକୁ ବିହନ। ସେଇ ଝାଡ଼ ଜଙ୍ଗଲ ଅର୍ଥ କ'ଣ ନା ସାଧୁ ସନ୍ତମାନେ ସେତିକି ବେଳକୁ ସ୍ଥିର ହେଇଯିବେ। ବର୍ତ୍ତମାନ ସାଧୁ ସନ୍ତମାନେ ଅଛନ୍ତି, କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି, ବିଚଳିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ସାଧୁ ସନ୍ତଙ୍କୁ ବିନାଶ କରିବା ପାଇଁ, ହିନ୍ଦୁ ଧର୍ମକୁ ବିନାଶ କରିବା ପାଇଁ, ସନ୍ତମାନଙ୍କୁ ବିନାଶ କରିବା ପାଇଁ। ବର୍ତ୍ତମାନ 22 ମସିହା ଆସିଲା, ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। ଇଏ ଯୁଦ୍ଧ ଚାଲିଛି ପ୍ରଭୁ ବଳଦେବଙ୍କ କୁଟରେ ହେଉଛି। କେମିତି ହେଉଛି ନା ରୁଷିଆରେ ଅଛି ଭାରତବର୍ଷର ମୟୂର ସିଂହାସନ। ରୁଷିଆ ଭାରତବର୍ଷକୁ ଫେରେଇବ। କେମିତି ଫେରେଇବ? ରୁଷିଆ ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଯାହାକୁ ଲେଖିଥିଲେ ରୁଷିଆର ସ୍ୱର୍ଣ୍ଣ ଲକ୍ଷେ ମାଡ଼ ସୁନା ଆଣି ଭାରତବର୍ଷକୁ ପହଞ୍ଚିବ। ଏବଂ ମୟୂର ଖଞ୍ଜା ଆସନ ଯେଉଁ ବିଲାତରେ ଅଛି, ଯେଉଁ ଅଛି କୋହିନୂର ହୀରା, ଜୟ ସିଂ ଦେଇଥିଲେ ଜଗନ୍ନାଥଙ୍କୁ, ପଳେଇ ଯାଇଛି ବିଲାତ। ବିଲାତରେ ମଧ୍ୟ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେଲେଣି। ଏବଂ ବିଲାତକୁ ଯିବେ ବଳଭଦ୍ର, ବିଲାତକୁ ଯିବେ, ବିଲାତ ଫେରେଇବ କୋହିନୂର ହୀରା।
ରୁଷିଆ ଫେରେଇବ ମୟୂର ସିଂହାସନ। ଇଏ ସମୟ ଖୁବ୍ ନିକଟ ଆରମ୍ଭ ହେଉଛି। ମହାପୁରୁଷଙ୍କ ଭାଷା ଅନୁସାରେ 24 ମସିହା ସୁଦ୍ଧା ଆପଣମାନେ ଭକ୍ତ ବଛାବଛି ହେବେ। 24 ସମୟ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ 21 22 ଅଙ୍କରେ ଏବଂ 22 ମସିହା କଥା କହୁଛୁ, 22 ଅଙ୍କରେ ଭେଟ ଦୁଇ ଭାଇଙ୍କର ଲାଗିବ ନାଟ ଏବଂ 22 ଭାରତ ଦୀପ ଲିଭିଯିବ। କହିଲେ 22ରେ ଭାରତ ବର୍ଷରୁ ଦୀପ ଲିଭିଯିବ। ଏବଂ 22ରେ ଦେଖନ୍ତୁ ଜୋରନ୍ଦା ଗାଦିରେ ଦୀପ ମଧ୍ୟ ଲିଭିଗଲା। 23 ମସିହା କଥା କହିଛନ୍ତି, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଇଏ ତ୍ରିବିଂଶ ସମୟକୁ ଯେତେ ମୁସଲମାନ ସବୁ ଅଛନ୍ତି କେହି ଗୋଟିଏ ଥୟ ପଡ଼ିବେନି। କହିଲେ ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ, ଖାଲି ମୁସଲମାନ ନୁହନ୍ତି, ଯେଉଁ ସବୁ ବିଧର୍ମୀ ଅଛନ୍ତି, ହେତୁବାଦୀ ମାନେ ଅଛନ୍ତି, ଏ କେହି ଥୟ ପଡ଼ିବନି। ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ତ 24 ଅଙ୍କ, 24 ଅଙ୍କ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍କ, ଯାହାକୁ ମହାପୁରୁଷ ଲେଖିଥିଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ। ନେତ୍ର ବୋଇଲେ 2, ଦିଗ ବୋଇଲେ 4, 2ରେ 4 ଥୋଇଲେ 24 ହେଇଯିବ। ଶାସନ ନ ରହି ଲୋକ ହେବେ ରଣଭଣ। 24 ମସିହା ବେଳକୁ ସାରା ବିଶ୍ୱର ରାଜନୈତିକ ପରିସ୍ଥିତି ଅସ୍ଥିର। ସାରା ବିଶ୍ୱର, ଭାରତବର୍ଷ ନୁହେଁ, ସାରା ବିଶ୍ୱ। ଯେଉଁ ଚୀନରେ ଶାସକ ସିଏ ଅସ୍ଥିର ହେବ, ଯେଉଁ ଉତ୍ତର କୋରିଆ ଶାସନ ସିଏ ଅସ୍ଥିର ହେବ, ଆମେରିକାର ଶାସନ ଅସ୍ଥିର ହେବ, ବିଲାତର ଶାସନ ଅସ୍ଥିର ହେବ, ସବୁ ଶାସନ ଅସ୍ଥିର ହେବ। ପୃଥିବୀର ଭାରତ ଓଡ଼ିଶା କହିଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣବଣ। ସରିବ ରାଜନ ଭୋଗ ଜାଣ ସେ ସମୟେ। ଯେଉଁମାନେ ରାଜ ପଦବୀଟା ପାଇବା ଛୋଟିଆ କଥା ନୁହଁ। ପୂର୍ବରୁ ଯେଉଁମାନେ ସବୁ ଭକ୍ତ ଥିବେ, ପୁଣ୍ୟ ଥିବେ, କିଛି କିଛି ରାଜଭୋଗ ଯେଉଁମାନେ ସବୁ କରୁଛନ୍ତି, ସେମାନେ ରାଜଭୋଗ ସରିଯିବ, ଦେବଭୋଗ ଆସିବ। ସରିବ ରାଜନ ଭୋଗ ଜାଣ ସେ ସମୟ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ। ସାନ ବଡ଼ ସମ ସରି ସପତ ଦୀପରେ ରାଜା ଅନନ୍ତ କେଶରୀ। କହିଲେ ଅ ଅକ୍ଷରକୁ ମନେ ରଖିଥିବୁ, ସପତ ଦୀପରେ ରାଜା ଅନନ୍ତ କେଶରୀ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବେ ଏବଂ ଟାଣ ହୋଇ ପୃଥିବୀରେ ଜଣକେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ଇଏ 24 ମସିହା ପରେ 29 ମସିହା ବେଳକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବା, ଏକ ପ୍ରାଣ ହେବା, ପରସ୍ପର ବାଦ ବିବାଦକୁ ଭୁଲିଯିବା। ବର୍ତ୍ତମାନ ତ ସାଧୁ ସାଧୁ ଭିତରେ ମଧ୍ୟ ପରସ୍ପର ସହିଷ୍ଣୁତା ହେଉନାହାନ୍ତି, ଭକ୍ତ ଭକ୍ତକୁ ସହୁନାହିଁ। ତେଣୁ ହାଡ଼ିଦାସ ମହାପୁରୁଷ କହିଲେ, ହେ ଭକ୍ତ ତମେ ଏକାଠି ହୁଅ। କହିଲେ ଢମପଣ ନ ଧରିବୁ ଢଳ ଢଳ ରୂପ ନେତ୍ରେ ଦେଖିବୁ। କହିଲେ ଢମାପଣ ଛାଡ଼ିଦିଅ। କିଏ କହୁଛି ମୁଁ ବେଦରେ ଅଧିକାରୀ, କିଏ କହୁଛି ଗୀତା ଜାଣିଛି, କିଏ କହୁଛି ମାଳିକା ଜାଣୁଛି, ଏତେ ଜ୍ଞାନୀ। ଆରେ ଭାଇ ସବୁ ଛାଡ଼ିଦିଅ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ। ଯିଏ ଲକ୍ଷ୍ୟ ଗ୍ରନ୍ଥ ଲେଖିଲା ପରେ କହୁଛନ୍ତି ମୁଁ କିଛି ଜାଣିନାହିଁ, ଆପଣଙ୍କୁ ଜଣାଉଛି। ଆମେ କ'ଣ କିବା ଜାଣିଛେ? ସବୁ ଛାଡ଼ିଦିଅ, ପ୍ରଭୁଙ୍କୁ ଜଣେଇ ଦିଅ, ହାତ ଟେକି ଦିଅ। ଢଙ୍ଗ ଢମ ଗଲେ ଢମପଣ ନ ଧରିବୁ, ଢଳ ଢଳ ରୂପ ନେତ୍ରେ ଦେଖିବୁ। ସେ ପ୍ରଭୁଙ୍କର ଲୀଳାକୁ ଆମେ ଅନୁଭବ କରିବା। ଆଉ ଢମପଣରେ ଥିଲେ ପ୍ରଭୁକୁ ଆମେ ଚିହ୍ନି ପାରିବାନି, ଭକ୍ତଙ୍କୁ ଆମେ ଚିହ୍ନି ପାରିବାନି। ଆମର ଅହଙ୍କାର ନଗଲେ ଆମେ କ'ଣ ଚିହ୍ନିବା? ତେଣୁ ହାଡ଼ିଦାସ ମହାପୁରୁଷ କହିଲେ, ଡିଙ୍ଗର ଭାବ ନ ଧର ଡଙ୍ଗା ତୋହରାଇ କୁହୁ ଏକତ୍ର କର। ଇଏ ଡଙ୍ଗା ହେଉଛି ଜ୍ଞାନ, ତରାଇ ହେଉଛି ବିବେକ। ଇଏ ଜ୍ଞାନ ସହିତ ଯଦି ବିବେକ ଯୁକ୍ତ ନ ହେବ ତାହେଲେ ମଧ୍ୟ ପ୍ରଭୁଙ୍କ କୃପା ପ୍ରାପ୍ତି ହେଇପାରିବ ନାହିଁ। ଡିଙ୍ଗର ଭାବ ନ ଧର, ଡଙ୍ଗା ତରାଇକୁ ଏକତ୍ର କର। ଇଏ ସମୟ ଆସିଛି ସଜ୍ଜନ ବୃନ୍ଦ, ମହାପୁରୁଷଙ୍କର ରାସ। ଆମେ ଏତିକି କହିବୁ, ଠାବେ ଠାବେ ଯିଏ ଯେଉଁଠି ଅଛନ୍ତି ଏକାଠି ହୁଅନ୍ତୁ, ରାସ ପାଠ କରନ୍ତୁ, ରାସ ଗାୟନ କରନ୍ତୁ, ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତୁ, ସମସ୍ତେ ପରସ୍ପର ଭିତରେ ହିଂସାବାଦ ଭୁଲି ସମସ୍ତେ ଏକ ପ୍ରାଣ ହୁଅନ୍ତୁ। କାରଣ ଆମେ ଯେତେବେଳେ ସମସ୍ତେ ଏକ ପ୍ରାଣ ନ ହେବେ ପ୍ରଭୁଙ୍କ ଲୀଳା ଉଦୟ ହେବ ନାହିଁ। ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଏଇ କଥାକୁ ଠାକୁରେ ଅଭିରାମ ମଧ୍ୟ କହିଲେ, କୋଇଲିଲ ଘରେ ଘରେ କହିବୁ ତୁ ଯାଇ, ଘୋଷ ଏକାକ୍ଷର ଚିହ୍ନ ବେଳ ଆଉ ନାହିଁ। ଗଲା କଥା କୋଇଲିଲ ଶୋଚନା ନ କର, ଗରବ ଗଞ୍ଜନ ପାଦ ପଦ୍ମ ଆଶ୍ରୟ କର। ସମସ୍ତଙ୍କୁ ଆମକୁ ଏକାଠି ହେବାକୁ ପଡ଼ିବ, ସେ ପ୍ରଭୁଙ୍କୁ ଜଣେଇବା। ଖଗପତି କାନ୍ତ ବାରେ ଗୁହାରି ମ ଶୁଣ, ଖଟନ୍ତି ଯେଉଁ ପାଦରେ ଦେବଦାସୀ ଗଣ। ମହାପୁରୁଷ କହିଲେ ଶୂନ୍ୟକୁ ଭରସା କର, ଇଏ ଭକ୍ତଙ୍କୁ ଭରସା ନାହିଁ, ଟଙ୍କା ପଇସାକୁ ଭରସା ନାହିଁ, ଜ୍ଞାନକୁ ଭରସା ନାହିଁ, ବିଜ୍ଞାନକୁ ଭରସା ନାହିଁ। ମହାପୁରୁଷ କ'ଣ କହିଲେ? ବଡ଼ ଠାକୁର ଏତିକି ମାଗୁଣି ମୋହର, ବଟପୁଟ ବାସୀ ଶୁଣ ଗୁହାରି ମୋହର। ହେ ବଟପୁଟବାସୀ, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଆମର ଗୁହାରି ଶୁଣନ୍ତୁ, ଆପଣ ଆମର ଦୁଃଖ ଦୂର କରନ୍ତୁ, ଆମେ ଆପଣଙ୍କ ଶରଣକୁ ଯାଉ। ଇଏ ହେଉଛି ମହାପୁରୁଷଙ୍କ ମାଳିକା କଥା। ମାଳିକା କଥା ଭିତରେ ବହୁତ ତତ୍ତ୍ୱ ଅଛି। ମହାପୁରୁଷ କ'ଣ କ'ଣ ଲେଖିଛନ୍ତି।
ସେ କଥା ତ ବହୁତ ଅଲୌକିକ କଥା, ସବୁ କଥା ମଧ୍ୟ ଫିଟେଇ ହେଉନି। ଗୁପତ ମୁକତ କାହିଁ ନ କହିବୁ, ଆଚମ୍ବିତ ଅଟେ ବାଣୀ। ଗୁପ୍ତ କଥା ମୁକ୍ତ ନୁହେଁ, ସବୁ କଥାକୁ ମଧ୍ୟ ଆମେ ଜାଣିବା। କେବଳ ଚେତା ଚେତନା ଆସିବା ଦରକାର, କାନରେ କଥା ପଡ଼ିବା ଦରକାର। ତର୍କ ଭିତରେ କିଛି କଥା ନାହିଁ, ଶ୍ରଦ୍ଧା ଭିତରେ କାନରେ କଥା ପଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଶାରଦା ବାବାଙ୍କ ମୁଖରୁ ଅମୃତବାଣୀ। ଆପଣମାନେ ଅନେକ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଦେଖିଥିବେ, ତାଙ୍କର ବାଣୀ ଶୁଣିଥିବେ, ସେଇ ମଧୁର ଆଉ ସେଇ ମିଠା। ତେଣୁ ଆମ ଚ୍ୟାନେଲରେ ସେ ଦ୍ୱିପଦ କହିଲେ ଆପଣମାନେ ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟ ଏବଂ ମନକୁ ଆନ୍ଦୋଳିତ କରିଦେଇଥିବ ଆଜ୍ଞା। ଇଏ ସଂସାରରେ କଳିଯୁଗରେ ଆଜ୍ଞା ଯେଉଁଠି କାହାରି ପଦେ ମଧୁର ମିଠା ବଚନ ଶୁଣିବା ପାଇଁ ସମସ୍ତେ ତରସୁଛନ୍ତି ବା ସମସ୍ତେ ଇଚ୍ଛୁକ ଯେ କେହି କୌଣସି ଜାଗାକୁ ଗଲେ, ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଉତ୍କଣ୍ଠା ଯେ ମଧୁର ବିନୟ ବଚନ ପଦେ କିଏ କୁହନ୍ତା କି, କିନ୍ତୁ ସମସ୍ତଙ୍କ ପାଖରେ ସେଇ ଜିନିଷର ଅଭାବ। ତେଣୁ ଯଦି ଶାରଦା ବାବାଙ୍କର ଏଇ ବାଣୀ ଏବଂ ତାଙ୍କ ମଧୁର ବଚନ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କ ମନକୁ ଆନ୍ଦୋଳିତ କରିପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।